ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କମିଲା ସୁନାର ଦର, ସମ୍ପୂର୍ଣ୍ଣ ଖବର। ଭାରତରେ 22 କ୍ୟାରେଟ 10 ଗ୍ରାମ ସୁନାର ମୂଲ୍ୟ 57,850 ଟଙ୍କା ରହିଛି। ଏହି ଦର ଗତ 3 ଦିନ ହେବ ରହି ଆସିଛି। ଅର୍ଥାତ୍ ସୁନା ଦର ଏବେ ସ୍ଥିର ରହିଛି। 24 କ୍ୟାରେଟ 10 ଗ୍ରାମ ସୁନାର ମୂଲ୍ୟ 63,100 ଟଙ୍କା ରହିଛି। ଶନିବାର ଓ ରବିବାର 24 କ୍ୟାରେଟ ସୁନାର ଦାମ ସମାନ ରହିଥିଲା। ସୋମବାର ମଧ୍ୟ ଦର କମିବା ନେଇ ଆକଳନ କରାଯାଇଛି। ଲଗାତାର 2 ଦିନ ଦର ସ୍ଥିର ରହିଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଲପିଜି ଗ୍ୟାସରେ 300 ଟଙ୍କା ସବସିଡି। ସମ୍ପୂର୍ଣ୍ଣ ଖବର। କେନ୍ଦ୍ର ସରକାରଙ୍କ ଅଧୀନରେ ମୋଦି ସରକାର 2024 ବଜେଟ୍ ଉପସ୍ଥାପନ କରିବାକୁ ଆଉ 2.5 ଦିନ ବାକି ରହିଛି। ସେହି କାରଣରୁ ଦେଶବାସୀଙ୍କୁ ବଜେଟରେ କିଛି ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ଏଭଳି ପରିସ୍ଥିତିରେ ଦେଶର ଲୋକଙ୍କ ଆଖି ବଜେଟ୍ 2024 ଉପରେ ରହିଛି, କାରଣ ଚଳିତ ବର୍ଷ ଲୋକସଭା ନିର୍ବାଚନରେ ଅନୁଷ୍ଠିତ ହେବ। ଏହାକୁ ଦୃଷ୍ଟିରେ ରଖି ମୋଦି ସରକାର ଛାତ୍ରଛାତ୍ରୀ, ମହିଳା, ବେରୋଜଗାର ସମେତ ସମସ୍ତ ବିଭାଗକୁ ସାହାଯ୍ୟ କରିବା ପାଇଁ କାର୍ଯ୍ୟ କରିପାରନ୍ତି। ସେପରି ମହିଳାଙ୍କ ଉପରେ ମୁଦ୍ରାସ୍ଫୀତିର ଭାର ହ୍ରାସ କରିବାକୁ ଏଲପିଜି ସିଲିଣ୍ଡର ଉପରେ ଏକ ବଡ଼ ଘୋଷଣା ମଧ୍ୟ ହୋଇପାରେ, ଯାହାକି ଉଜ୍ଜଳା ଯୋଜନା ଅଧୀନରେ ଦିଆଯାଇଥିବା ସବସିଡି ଆହୁରି ବୃଦ୍ଧି କରାଯାଇପାରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ନାଲକୋ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ବାହାରିଲା ଚାକିରି। ସମ୍ପୂର୍ଣ୍ଣ ଖବର। ସରକାରୀ ଆଶାୟୀଙ୍କ ପାଇଁ ଆସିଛି ବଡ଼ ଖବର। ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ନାଲକୋ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। Junior foreman blaster, junior foreman overman, junior foreman mines, junior foreman electrical, junior foreman surveyor, junior foreman civil, laboratory assistant, dresser cum first aider, nurse ଆଦି ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଏହିସବୁ ପଦ ପାଇଁ ଲିଖିତ ପରୀକ୍ଷା ଓ ଟ୍ରେଡ୍ ଟେଷ୍ଟ ମାଧ୍ୟମରେ ପ୍ରାର୍ଥୀଙ୍କୁ ଚୟନ କରାଯିବ। ଜେନେରାଲ ଓ ପଛୁଆ ବର୍ଗ, ଓବିସି, ଏନସିଏଲ, ଆର୍ଥିକ ଦୁର୍ବଳ ଶ୍ରେଣୀ ମାନଙ୍କୁ 100 ଟଙ୍କା ଆବେଦନ ଫିସ୍ ଜମା କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଏନଟିପିସିରେ ଚାକିରିର ସୁଯୋଗ, ଦରମା ମାସକୁ 55,000 ଟଙ୍କା। ସମ୍ପୂର୍ଣ୍ଣ ଖବର। ଏନଟିପିସି ଲିମିଟେଡ୍ ଚାକିରି ସୁଯୋଗ ଆସିଛି। ଭାରତ ସରକାରଙ୍କ ଅଧୀନରେ ଥିବା ଏହି ସଂସ୍ଥାରେ କାର୍ଯ୍ୟନିର୍ବାହୀ ପଦବୀ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏନେଇ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅନଲାଇନ ମୋଡରେ ଚାଲିଛି ଆବେଦନ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଏନଟିପିସି ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ ହେଉଛି https://careers.ntpc.co.in ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 8 ଫେବୃଆରୀ 2024 ରହିଛି, ଯାହାକି ସୂଚନା ଆସିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you.